ଯେଉଁଟା କାଗଜ କଲମରେ ବାହାରିଛି, ଯାହା ସରକାର କରିଛନ୍ତି, ତାର ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକୁ ସୁଧାରି ଦିଅନ୍ତୁ। ମୁଁ ଆଜି ଗଣମାଧ୍ୟମରେ କହିବା ପାଇଁ ଚାହେଁ, ଆଗାମୀ 5 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଯଦି ଆମର ସମସ୍ୟାକୁ ସମାଧାନ କରି ଦିଆଯାଏ, 5 ତାରିଖ ପରେ ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ତଥ୍ୟ ଆମ ପାଖକୁ ପ୍ରଦାନ ହେଇସାରିଲା ପରେ ଯଦି ଆମ ସପକ୍ଷରେ ନ ଯାଇଥିବ, ନିଶ୍ଚିତ ଭାବରେ ଏ ରାଜ୍ୟ ଏକ୍ସ କ୍ୟାଡର ମହାସଂଘ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ବସିଛି, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଛାଡ଼ି ସେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଅର୍ଥାତ୍ ଆଇନ ମାନ୍ୟ ଆନ୍ଦୋଳନ କରିବାକୁ ପଛାଇବ ନାହିଁ। ଦରକାର ପଡ଼ିଲେ ବି ଆମେ ନବୀନ ନିବାସ ଯିବୁ, ଦରକାର ପଡ଼ିଲେ ଆମେ ବ୍ୟାରିକେଡ଼ ଭାଙ୍ଗିବୁ। ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ବି ଆମେ ପଛାଇବୁ ନାହିଁ। ମୁଁ ନିବେଦନ କରୁଛି ଆଉ ଥରେ ସରକାରଙ୍କ ପାଖରେ, ହେ ସରକାର, ଯାହା ନିଷ୍ପତ୍ତି ଆପଣ କରିଛନ୍ତି, ଯାହା ଜିଓ କାଢ଼ିଛନ୍ତି, ଯେଉଁ ଜିଓ ବର୍ତ୍ତମାନ ବଳବତ୍ତର ଅଛି, ସେ ଜିଓ ମୁତାବକ ସମସ୍ତ ସୁବିଧା ସୁଯୋଗ ମୋର ଭାଇ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ଦେଇଛନ୍ତି, ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଏ ପ୍ରକାର ନିଷ୍ପତ୍ତି ମଧ୍ୟ ଆମେ କରିଛୁ।